ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ମୁଁ ଆଜି ନେଇଯାଉଛି ମନୋରଞ୍ଜନ ଭାଇଙ୍କ ନିକଟକୁ। ମୁନିଗୁଡ଼ାର ମୁଖ୍ୟ ବଜାରର ଗୋଟେ କଡ଼କୁ ତାଙ୍କ ଉଠା ଦୋକାନଟି। ସେ ନାନ୍ ତିଆରି କରନ୍ତି। ନାନ୍ ଆମେ ସମସ୍ତେ ଖାଇଛୁ, ମେଳା ମଉଛବରେ, ଭୋଜି ଭାତରେ ବି ଖାଇଛୁ, କିନ୍ତୁ ତା'ର ପ୍ରସ୍ତୁତି ପ୍ରଣାଳୀ ଆପଣମାନେ ଜାଣିନଥିବେ। ଏ ମନୋରଞ୍ଜନ ଭାଇଙ୍କ ଠାରୁ ଆପଣ ଆଜି ଦେଖନ୍ତୁ। ମନୋରଞ୍ଜନ ଭାଇଙ୍କର ଘର ହେଉଛି ଏଇଟା ମୁନିଗୁଡ଼ା ବ୍ଲକ। ମୁନିଗୁଡ଼ା ବ୍ଲକକୁ ଆଉ ଗୋଟିଏ ବାଲିଗୁଡ଼ାରେ ଗଲେ, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାରୁ ଗଲେ ଗୋଟେ ତେଲେଙ୍ଗାପଦର ଛକ ପଡ଼େ। ତେଲେଙ୍ଗାପଦର ଛକରୁ ଡାହାଣ ହାତି ଗଲେ ଚନ୍ଦ୍ରପୁର ବ୍ଲକ ଜାରପା ଗାଁ। ସେଇ ଜାରପା ଗାଁରେ ତାଙ୍କ ଘର। ଏଇ କାମଟି ସେ ଶିଖିଥିଲେ, କେରଳ ଯାଇଥିଲେ। ଏଇ ମୁନିଗୁଡ଼ା ଅଞ୍ଚଳ, ବିଷମକଟକ, ରାୟଗଡ଼ା ଜିଲ୍ଲାରୁ ଆପଣମାନେ ସବୁଦିନ ଦେଖିବେ ଲୋକ କେରଳ ଗୁଡ଼ାଏ ୟଙ୍ଗ ପିଲା ଯାଆନ୍ତି, ଯୁବକ, ସ୍କୁଲ ପିଲା, ଏବଂ ସେଠି ଗୁଡ଼ାଏ କାମ ଶିଖନ୍ତି। ଶିଖିକି କେତେ ପିଲା ରହିଯାଉଛନ୍ତି, କେତେକ ପିଲା ଫେରି ଯାଉଛନ୍ତି, ଆସୁଛନ୍ତି। ଏଇ ମନୋରଞ୍ଜନ ଭାଇ କେରଳରେ ଗୋଟେ ହୋଟେଲରେ ସେ ରହିଲେ ଏବଂ ଏଇ କାମଟି, ନାନ୍ କେମିତି ତିଆରି କରାଯାଏ, ସେଇ କାମଟି ସେଇଠି 7 ବର୍ଷ ଧରିକି ରହିଲେ, ଶିଖିଲେ। ତାପରେ ମନ ହେଲା, ମୁଁ ଏଠି କାହିଁକି ଖଟିବି, ମୁଁ ଗାଁକୁ କାହିଁକି ଫେରି ନ ଆସିବି? ତେଣୁ ସେ ଫେରିଲେ। ଚନ୍ଦ୍ରପୁର ବ୍ଲକଟି ହେଉଛି ଏକ ଅଭ୍ୟନ୍ତର ବ୍ଲକ ରାୟଗଡ଼ା ଜିଲ୍ଲାର। ସେ ମୁନିଗୁଡ଼ା ଗୋଟେ ବ୍ଲକ ହେଡ଼କ୍ୱାର୍ଟର, ଆଉ ବ୍ଲକ ମଧ୍ୟ ଅନେକ। ଏଠି ଏଇଠୁ ରାସ୍ତା ଯାଇଛି ବିଷମକଟକକୁ, ଏଇଠୁ ରାସ୍ତା ଯାଇଛି କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼କୁ, ଏଇଠୁ ରାସ୍ତା ପଡ଼ିଛି କନ୍ଧମାଳ ଜିଲ୍ଲାକୁ। ତେଣୁ ଏଇଟା ଗୋଟେ କେନ୍ଦ୍ର ବିଭିନ୍ନ ଜାଗାରେ। ତେଣୁ ସିଏ କହିଲେ, ଏଇ ଜାଗାରେ ମୁଁ ଦୋକାନଟି ପକେଇବି। ଆଉ ଦିନକୁ ସେ 10 କିଲୋ ମଇଦା କାରବାର କରନ୍ତି। ଆଉ ଖଣ୍ଡେ ନାନର ଦାମ ହେଉଛି 10 ଟଙ୍କା। କିଛି ଅବିକ୍ରି ରୁହେନି। ମୁଁ ତାଙ୍କ ସହିତ କଥାବାର୍ତ୍ତା କରିଛି, ଆପଣମାନେ ବି ଦେଖିବେ ଚଲାପଥରେ ନାନ୍ କିପରି ତିଆରି ହୁଏ। ଏଇଠି ଗୋଟେ କଥା ସୂଚନା ଦେବା ପାଇଁ ଚାହୁଁଛି। ଅନେକ ଲୋକ ଚାକିରି କାମ ନାହିଁ ଏଇ କଥାକୁ ଆଶା କରନ୍ତି, କିନ୍ତୁ ମନ ଉଠିଲା ମୁଁ କେରଳ ପଳେଇବି। କେରଳରେ 7 ବର୍ଷ ରହିଲେ ଦୁଃଖ କଷ୍ଟ ସହିକି। ତାପରେ କହିଲେ, ମୁଁ ନିଜେ କାହିଁକି ଏଟାକୁ ନ କରିବି, ଏବଂ ମୋ 2ଟା ହାତ ଅଛି, ଦେହରେ ବଳ ବି ଅଛି, ମୁଁ ଏଟା କାହିଁକି ନିଜ ଗୋଡ଼ରେ ନିଜେ ଠିଆ ନ ହେବି? ତେଣୁ ଏଇ ଯେଉଁ ଗୋଟେ ଆତ୍ମବିଶ୍ୱାସ ଗୋଟେ ଲୋକ ତାଙ୍କୁ ବାଟ ଦେଖେଇଲା ପ୍ରକୃତରେ। ଆଉ ଦୋକାନରେ ଭିଡ଼, ସକାଳ ଅନ୍ଧାର ବେଳୁ ସେ ଦୋକାନ ଆରମ୍ଭ କରନ୍ତି ଆଉ ଭିଡ଼ ଚାଲିଥାଏ। ପରିଷ୍କାର ପରିଚ୍ଛନ୍ନ, ବିଶେଷ ଅପରିଷ୍କାର ଜାଗା ନୁହଁ, ଆଉ ଦାମ ମଧ୍ୟ ସମସ୍ତେ କିଣିପାରିଲା ଭଳିଆ। ତେଣୁ ମନୋରଞ୍ଜନ ପାଲକା ତାଙ୍କ ନାଁ। କେମିତି ସେ ତିଆରି କରୁଛନ୍ତି, କେମିତି ଷ୍ଟ୍ରଗଲ୍ କରୁଛନ୍ତି, ଆସନ୍ତୁ ଆମେ ଦେଖିବା ଚଲାପଥର ଏହି ଅଧ୍ୟାୟରେ ସେଇ କେତୋଟି କଥାକୁ। ମଇଦାଟାକୁ କେତେବେଳେ ଦଳିଥାଉ ଭାଇ? ରାତିରେ ନା?
ସକାଳ ପାହାନ୍ତିଆରେ।
ପାହାନ୍ତିଆରେ। କେତେ ଘଣ୍ଟା ପୂର୍ବରୁ ଆକୁ ଦଳ?
ଏଟା ଆଇବା ପାଖରେ, ଆଇବା ବେଳକୁ ଦଳାଯାଏ।
ଦଳାଯାଏ ନା? କେତେ କିଲୋ ଏବେ ଇଏ କରୁଛ? 4 କିଲୋ ନା କେତେ?
ମୋର ତ ଡେଲି 10 କିଲୋ।
10 କିଲୋ ନା? ଆକୁ କେଉଁଠୁ ଶିଖିଲ ଭାଇ ତୁମେ?
କେରଳ।
ଓ, କେରଳ ଯାଇଥିଲ। କେତେ ବର୍ଷ ରହିଲ କେରଳରେ?
7 ବର୍ଷ।
ଓ, ସେଠି ଧୀରେ ଧୀରେ ଶିଖିଗଲ। ସେଠି କେରଳରେ କେଉଁ ଜାଗାରେ ରହିଲ?
ତ୍ରିଶୂର।
ତ୍ରିଶୂରରେ।
ହଁ।
ସେଠି ଯେଉଁ ଶିଖିଲ, ଆମ ଓଡ଼ିଆ ଲୋକ ନା କେରଳ ଲୋକ?
କେରଳ ଲୋକ।
ତାଙ୍କ ପାଖରୁ ଶିଖିଗଲ। ତାପରେ ଇଚ୍ଛା ହେଲା ଆସିବା ପାଇଁ, ଏଠି ବି ଗୋଟେ କରିବ ଦୋକାନ ନା? ପ୍ରଥମେ କେତେ କିଲୋ ବାଗଉଥିଲ?
ଆଜ୍ଞା?
ପ୍ରଥମେ କେତେ କିଲୋ ମଇଦାରେ ବାଗଉଥିଲ?
କୋଉଠି, ଏଠି ନା କେରଳରେ?
ଏଇଠି।
ଏଠି ସେ 10 କିଲୋ ଆଜ୍ଞା।
ପ୍ରଥମରୁ 10 କିଲୋ ଚାଲିଛି ନା? ସବୁ ବିକ୍ରି ହେଇଯାଉଛି। ମଇଦା ସହିତ ଆଉ କ'ଣ ମିଶାଯାଏ?
ଏଠି ପକେଇଲେ କ୍ଷୀର, ଅଣ୍ଡା ପକାଯାଏ, ଲୁଣ, ଚିନି। ମୁଁ ଖାଲି ଲୁଣ ଚିନିରେ କାମଟା କରେ।
ଓ, ଲୁଣ ଚିନିରେ ହେଇଯାଉଛି। ଅଣ୍ଡା ଆଉ କ୍ଷୀର ଦଉନ? ଅଣ୍ଡା କ୍ଷୀର ସାଙ୍ଗରେ ମିଶା ନା ଅଲଗା ମିଶେ?
ଅଣ୍ଡା କ୍ଷୀର
ସାଙ୍ଗ
ପାଣି ପକେଇଲା ପରେ ଅଣ୍ଡା କ୍ଷୀର ପକାହେବ। ତାପରେ ଲୁଣ ଚିନି ଭଲରେ ଇଏ କରାହେବ, ମିଶା ହେବ।
ହୁଁ ହୁଁ
ତାପରେ ମଇଦାଟା ପକାହେବ।
ଅଣ୍ଡା କ୍ଷୀର ନ ପକେଇ ବି କରିହବ?
ହଁ, ନ ପକଉନ କରୁଛି।
ଏଇଟା କେବଳ ଲୁଣ ଆଉ ଚିନି।
ଚିନି। ହଁ, ଦୁଇଟା।
10 କିଲୋ ମଇଦାରେ କେତେ ଲୁଣ ପଡ଼େ?
କମ୍, 200 ଗ୍ରାମ, 300 ଗ୍ରାମ, ନିଜ ଇଏ ଡିପେଣ୍ଡରେ ପକାଯାଏ।
ଚିନି କେତେ ପଡ଼ିବ? ଚିନି କେତେ ପଡ଼ିବ?
ଏଇଟା ଅଧ କିଲୋ।
ଅଧା କିଲୋ ପଡ଼ିବ। ତାକୁ ସବୁ ଦଳି ଦିଆଯିବ।
ହଁ।
ଆଉ ତେଲ ପଡ଼ୁଥିବ କିଛି?
ତେଲ ବୋଲେ ଯେତେବେଳେ ଯେଉଁ ଆଣିଲା ବେଳକୁ ତେଲଟା ସାଇଡ଼ରେ ମାରିକି ଯେଉଁ ମିଶେଇକି ନ ଏଇଟା ବୋଲେ ଏଠି ନ ଲାଗୁ ବୋଲିକି ଲଗା ହେଉଛି ଉପରେ।
କିନ୍ତୁ ଚକଟିଲା ବେଳେ ଦିଆଯାଏନି।
ଚକୁଟା ଦେଲା ବେଳକୁ ମିଶେଇ ହେବ ନାହିଁ, ଅଲଗା ଅଲଗା ହେଇଯିବ କି ନାହିଁ।
ହଁ, ଅଲଗା ଅଲଗା ହେଇଯିବ। ଚିନି ନ ଦେଇକି ବି କରିହେବ, ଖାଲି ଲୁଣ ଦେଇ?
ଟେଷ୍ଟ ଆସିବ ନାହିଁ।
ଟେଷ୍ଟ ଆସିବନି। ଯେଉଁମାନେ ଚିନି ଖାଉନାହାନ୍ତି, ଖାଲି ଲୁଣରେ କରିପାରିବେ?
ଲୁଣରେ କରିବେ ଯେ ପାମ୍ପଡ଼ ଭଳିଆ ଶୁଖିଯିବ, ହେଲେ ଯେଉଁ ନର୍ମାଲଟା ଆସିବ ନାହିଁ ଏମିତି।
ଏଇଟା ଆସିବନି।
ହଁ।
ଆଉ ଚିନି ଦେଲେ ଠିକ୍ ନର୍ମାଲଟା ଆସିଯିବ। ତମ ନାଁ କ'ଣ ଭାଇ?
ମୋ ନାଁ ମନୋରଞ୍ଜନ।
ମନୋରଞ୍ଜନ।
ପାଲକା।
ଆଉ ଘର ଏଇଠି ପାଖରେ କେଉଁଠି?
ନା, ଏଠୁ 60 କିଲୋମିଟର ଆମର ଜାରପା।
କେଉଁଠି?
ଜାରପା, ଜାରପା।
ଜାରପା।
ଚନ୍ଦ୍ରପୁର ଜାରପା।
ଚନ୍ଦ୍ରପୁର ଜାରପା। ଗୋଟେ ରଘୁବାଡ଼ିରେ ଜାରପା ବି ଅଛି।
ନା, ଏଠି ଗୋଟେ ବିସ୍କା ଗୋଟେ ଜାରପା ଅଛି।
ଚନ୍ଦ୍ରପୁର ଜାରପା ନା? ସବୁଦିନ ଯିବା ଆସିବା କରୁଛ?
ନାଇଁ, ଏଠି ଭଡ଼ା ନେଇକି ରହୁଛି।